ବୈଦେଶ୍ୱର ତ୍ରିକୂଟ ତିର୍ଥ ମହୋତ୍ସବ ଉଦଯାପିତ। 3 ଦିନ ଧରି ଧୁମ୍ ମଚାଇଥିବା ବୈଦେଶ୍ୱର ତ୍ରିକୂଟ ତିର୍ଥ ମହୋତ୍ସବ ଉଦଯାପିତ। ବାଙ୍କୀର ଐତିହ୍ୟ ନୌବାଣିଜ୍ୟ କେନ୍ଦ୍ର ବୈଦେଶ୍ୱର ତ୍ରିକୂଟ ତିର୍ଥ ମହୋତ୍ସବ ନଭେମ୍ବର 4 ତାରିଖରୁ ଆରମ୍ଭ ହୋଇ ଗୁରୁବାର ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। ଉଦଯାପିତ ସନ୍ଧ୍ୟାରେ ବାଙ୍କୀ ବିକାଶ ମଞ୍ଚ ସଭାପତି ଶୁଭ୍ରାଂଶୁ ମୋହନ ପାଢ଼ୀ ଯୋଗଦେଇ ବୈଦ୍ୟନାଥଙ୍କ ଅପାର କରୁଣାରୁ ଚଳିତ ବର୍ଷ 3 ଦିନ ଧରି ଚାଲିଥିବା କାର୍ଯ୍ୟକ୍ରମ ସରସ, ସୁନ୍ଦର ଓ ସଫଳ ହୋଇପାରିଛି ବୋଲି କହିଥିଲେ। ତେବେ ଦ୍ୱିତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ବାଙ୍କୀର ପୂର୍ବତନ ବିଧାୟକ ଡକ୍ଟର ଦେବାଶିଷ ପଟ୍ଟନାୟକ ଯୋଗଦାନ କରି ନୌବାଣିଜ୍ୟ କେନ୍ଦ୍ର ବୈଦେଶ୍ୱରର ସାଂସ୍କୃତିକ ଐତିହ୍ୟ, ଦୟା ଓ କ୍ଷମାର ମୂର୍ତ୍ତିମନ୍ତ ପ୍ରତୀକ ତ୍ରିକୂଟ ଧାମ ପର୍ଯ୍ୟଟନ କେନ୍ଦ୍ର ସବୁଜ କ୍ଷେତ ଉପରେ ଆଲୋକପାତ କରିଥିଲେ। ତେବେ ପ୍ରଥମ ସନ୍ଧ୍ୟାରେ ବାଙ୍କୀ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ଥିବାବେଳେ ନୂଆପଡ଼ା ନିର୍ବାଚନ ପାଇଁ ଯୋଗଦାନ କରିନଥିବା ବେଳେ ବାଙ୍କୀ ବ୍ଲକ ଅଧ୍ୟକ୍ଷା ପୁଷ୍ପଲତା ସାମନ୍ତ ଯୋଗଦାନ କରି ବୈଦେଶ୍ୱର ଏକ ଐତିହାସିକ ଓ ପୌରାଣିକ କ୍ଷେତ୍ର ରୂପେ ବର୍ଣ୍ଣନା କରିଥିଲେ। ଉଦ୍ଯାପନୀ ସଭା ପ୍ରାରମ୍ଭରେ ବୈଦ୍ୟନାଥ ଯୁବ ପରିଷଦର କଳାକାରମାନେ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ। ମହୋତ୍ସବ ସମ୍ପାଦକ କବି ରବିନାରାୟଣ ମଙ୍ଗରାଜ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ପ୍ରଧାନ ଶିକ୍ଷକ ପ୍ରେମାନନ୍ଦ ବେହେରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବୈଦ୍ୟନାଥ ଯୁବ ପରିଷଦ କମିଟିର ସଭାପତି ବ୍ରଜବନ୍ଧୁ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ସମାଜସେବୀ ଡକ୍ଟର ସୁବିତ ପଟ୍ଟନାୟକ, ପ୍ରଧାନ ଶିକ୍ଷକ ପ୍ରେମାନନ୍ଦ ବେହେରାଙ୍କ ସମେତ ବୈଦ୍ୟନାଥ ଯୁବ ପରିଷଦର ସଦସ୍ୟଙ୍କ ସକ୍ରିୟ ସହଯୋଗରେ ମହୋତ୍ସବ ଅନୁଷ୍ଠିତ ହୋଇଥିଲା। କଟକ ଜିଲ୍ଲା ବାଙ୍କୀରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ଦିନ ଅନ୍ତିମ ଦିନରେ ଆଜି ଆପଣ ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇଥିଲେ, କ'ଣ କହିବେ ଏହାକୁ ନେଇ?
ବହୁତ ବହୁତ ପ୍ରଶଂସା, ଯାହା କହିଲେ ବି କମି ପଡ଼ିବ। ଆଜି ପ୍ରଥମ ଏ ଯୋଉ ମହୋତ୍ସବ ଏଥର ଏ ବର୍ଷ କରିକି ପିଲାମାନେ ଯୋଉଭଳି ଢଙ୍ଗରେ କରିଛନ୍ତି ଏବଂ ଯୋଉଭଳି ଏଠି ଏନକରେଜିଂ କ୍ରାଉଡ, ବୈଦେଶ୍ୱରବାସୀ ଯୋଉ ଭଳିଆ ଢଙ୍ଗରେ ଏ କାର୍ଯ୍ୟକ୍ରମ କରିଛନ୍ତି, ୟଙ୍ଗ ଯୁବ ସମାଜ ଏବଂ ଲୋକମାନେ ଯୋଉ ଭଳିଆ ସହଯୋଗ କରିଛନ୍ତି, ଅତ୍ୟନ୍ତ ପ୍ରଶଂସନୀୟ। ଇଏ ଯଦି ଆରମ୍ଭରୁ ଏଇଆ, ଇଏ ଯେ ଆଉ 5 ବର୍ଷ ପରେ ଦେଖିବେ ଇଏ ବିରାଟ ମହୋତ୍ସବ ହେଇକି ବାହାରିବ।
ଆଉ ମହୋତ୍ସବ କମିଟି ତରଫରୁ ଆପଣଙ୍କର କ'ଣ ରହିବ କୃତଜ୍ଞତା?
ମୋର ମହୋତ୍ସବ କମିଟି ପ୍ରତି ବହୁତ ବହୁତ ସହଯୋଗ ସାହାଯ୍ୟ, ମୋ ବ୍ୟକ୍ତିଗତ ସ୍ତରରେ ଯାହା କରିବି ସେ ତ ଭିନ୍ନ, ରାଜ୍ୟ ସରକାରଙ୍କ ପାଖରେ, ଆମ ସରକାରଙ୍କ ପାଖରେ ଉପସ୍ଥାପନ କରିବି ଏ ମହୋତ୍ସବକୁ ଆଗାମୀ ଦିନରେ ରାଜ୍ୟ ସରକାରଙ୍କର ଏଥିପାଇଁ ସହଯୋଗ ଯେମିତି ରହୁଛି ବଡ଼ ବଡ଼ ଫଙ୍କସନ ପାଇଁ, ଆମର ଏ କାର୍ଯ୍ୟକ୍ରମ ପାଇଁ କେମିତି ହବ କଲଚର ଡିପାର୍ଟମେଣ୍ଟରେ ସେଇଟା ଲାଗି କରିବା ହେଲା ବର୍ତ୍ତମାନ ମୁଁ ଭାବୁଛି ମୋର ବଡ଼ ଦାୟିତ୍ୱ ହେଇଗଲା। ଆଜି ଆପଣମାନେ ମତେ ଆଣି ଏଠି ମଞ୍ଚରେ ବସେଇକି।
ଆଜ୍ଞା, ସରକାର ଆପଣଙ୍କର ଆଗାମୀ ଦିନରେ ଏଇ ଯୋଉ ତ୍ରିକୁଟ ଧାମ ନାମରେ ହେଇଛି ମହୋତ୍ସବ, ଏ କାର୍ଯ୍ୟ ପାଇଁ କଣ ସବୁ ଆଗକୁ ଆଉ ନୂଆ ନୂଆ କଣ ପଦକ୍ଷେପ ଆପଣ ଗ୍ରହଣ କରିବେ?
ଶୁଣ, ଇଏ ହେଲା ପବିତ୍ର ମାଟି। ଏ ମାଟି, ୟାର ଇତିହାସ ବହୁ ବଳିଷ୍ଠ, ଯୋଉଠି ନୀଳମଣି ବିଦ୍ୟାରତ୍ନଙ୍କର ଜନ୍ମସ୍ଥାନ, ଯାହାକୁ ନେଇକି ଆମେ ଗର୍ବିତ, ବାଙ୍କିର ପରିଚୟ ସିଏ। ଏଠି ଯୋଉଭଳି ତୀର୍ଥସ୍ଥାନ ଅଛି, ଏଠି ତ୍ରିକୂଟଧାମ ଆମର ବୈଦ୍ୟନାଥ, ସିଂହନାଥ, ରାମନାଥ ଏବଂ ମା ଦୁର୍ଗା ଯୋଉ କହୁଥିଲି ମୁଁ, ଇଏ ହେଉଛନ୍ତି ସପ୍ତମ ଶତାବ୍ଦୀର, ଯୋଉଠି ସାରା ଭାରତରେ ପ୍ରଥମ ଦୁର୍ଗା ମନ୍ଦିର।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ଏବଂ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବାକୁ ଇ ପେପରର ଶୁଭାରମ୍ଭ ମଧ୍ୟ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇବା ସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ମଣିଭଦ୍ରା ଖବର, ସମ୍ପର୍କ ଜନତାର।